ଆରେ ଗେଡ଼ ଗେଡ଼।
ସୋନା କିରେ?
କିଏ କିଏ?
ସୋନା।
କିଏ ରେ?
ସୋନା।
ସାତେ ଏଇଠି। ଆଜ୍ଞା, ମୁଁ କରୁଛି ଆଜ୍ଞା।
କଣ କରୁଛୁ?
ଆଜ୍ଞା, ମୁଣ୍ଡିଆ ମାରୁଛି ଆଜ୍ଞା। ଆଜ୍ଞା।
କିରେ, କୁଆଡ଼େ ଯାଇଥିଲୁ?
ସାତେ ଜାଣିନ, ଇଏ କୁଲୁକତା ଯାଇଥିଲି।
କୋଉ କୁଲୁକତା?
କୁଲୁକତା।
ଆରେ, କୁଲୁକତା କଣ ରେ?
ଆଜ୍ଞା, କୁଲୁକତା ଜାଣିନ? ବିରାଟ ବଡ ସହର।
ଆରେ, ସେଟା କଲିକତା କହ।
ଆଜ୍ଞା, ସେଇଟା ଆଜ୍ଞା। ଇଏ ଟିକେ ଧୋବା ଲୋକ ତ ପାଟିରୁ ଲାଗି ଯାଉଛି।
ଏ ସୋନା।
ଆଜ୍ଞା।
କିରେ, କଲିକତା କାହିଁକି ଯାଇଥିଲୁ?
ଆଜ୍ଞା, ଚାକିରି କରିବାକୁ ଯାଇଥିଲି।
କି ଚାକିରି?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି?
ଆଜ୍ଞା, ମତେ ବାବୁ କହିଲେ ଏ କୁକୁରଟାକୁ ସଫା କରିଦିଏ।
ଆଚ୍ଛା।
ମୁଁ କଣ କଲି, କପଡା ଖଣ୍ଡେ ଧରିକି ଚାଲିଲି ଆଜ୍ଞା, ତା ପିଠି ପଟ ସଫା କରିଦେଲି।
ଆଚ୍ଛା।
ଏଇଠି ଆଜ୍ଞା, ଇଏ ତା ପେଟ ପଟଟା ସଫା କରୁଥିଲି ଆଜ୍ଞା, ଆ କରିକି ସଫା କରୁଥିଲି ସାର୍। ଇଏ ମୋ ପାଟିରେ ମୁତି ଦେଲା। ଏଇଠି ସାତେ ଇଏ ମୋ ରାଗ ବଢିଗଲା। ଧୋବା ବାଡ଼ିଟା ଧରିଥିଲି, ଗାଣ୍ଠି ଚଲେଇ ପକେଇଦେଲି ବାହାରେ। ରାଗ ତ ଏଇଠି ଆଇଲା। ଏ ସାତେ, ଇଏ ପଛରେ ଲାଗି ଯାଇଛି, ସାତେ ପଛରେ ଲାଗି ଯାଇଛି।
କିରେ ସୋନା?
ଆଜ୍ଞା।
ତୁ ତ କହିଲୁ କଲିକତା କୁକୁର ଚାକିରି କରିବାକୁ।
ଆଜ୍ଞା।
ଆମ ଏଇ ଗ୍ରାମର ଲୁଗାପଟା ସେବା କାମ ହବ କେମିତି?
ଆଜ୍ଞା। କାଇଁ ହେଇନି?
କିଏ କଲା?
ଇଏ ମୋ ମାଇକିନା, ମୋର ମାଇକିନା।
କିଏ ଦିନେ ନାହିଁ କି କାଳେ ନାହିଁ ଗାଁକୁ ଆସୁନି କି ଗାଁର ଲୁଗାପଟା ସେବା କାମ କରୁନି?
ତା ସାତେ ଏ ତମେ ଅରୁଆ କଥା କହିଲ।
କଣ ଅରୁଆ?
ଏ ମୋ ସ୍ତ୍ରୀ ଆସୁନି।
ଜମା।
ଏ ଭାଇ, ତମ ଗାଁ କାମ କରୁନି ମୋ ସ୍ତ୍ରୀ।
ନାଇଁ।
ଏ କି ବଡ ବଡ କଥା କହିଲେ ଏ ଆଜ୍ଞା।
ସୋନା। ତୋ ସ୍ତ୍ରୀ କୁଆଡ଼େ ଯାଉଛି ଜାଣିଛୁ?
କୁଆଡେ ଯାଉଛି ସାତେ?
ଶୁଣିବୁ?
ଆଜ୍ଞା।
ଶୁଣିଲେ ଶୁଣିଲେ ତ କପାଳ ଫାଟିଗଲା।
ଆଜ୍ଞା। ଇଏ ସାତେ, ଇଏ ମୋ କପାଳ କେତେବେଳେ ଫାଟିନି କି ଫାଟିବନି।
ନାଇଁ।
ନାଇଁ ସାତେ।
ତାହେଲେ ଶୁଣିବୁ?
ଏ କୁହ ଟିକେ ଶୁଣିବା।
ଶୁଣି।
ଶୁଣ ଟିକେ।
ସୋନା।
ଆଜ୍ଞା।
ଆରେ କପାଳ ତୋର ଫଟା।
ଇଏ ମୋ କପାଳ କେତେବେଳେ ଫାଟିନି କି ଫାଟିବନି।
ଆଗକୁ ଫାଟିବ।
ଫାଟିବ।
ଆରେ କପାଳ ତୋର ଫଟା, କପାଳ ତୋର।
ଆଜ୍ଞା, ରହିଯା ସାତେ।
ନୟାଗଡ଼।
କୁଆଡେ?
ନୟାଗଡ଼।
ନୟାଗଡ଼। ଆଜ୍ଞା।
ଏଇଟା କୋଉ ଗାଁ?
ଆଜ୍ଞା, ଏଇଟା କୋଉ ଗାଁ? ବାରସିଂହ ପାଟଣା, ବାରସିଂହ।
ଆରେ ଫେରି ଅଛି।
ସାତେ, ଇଏ କୁଆଡେ ଆଉଛନ୍ତି? କିଏ ଦିଏ ମୁଦି, କିଏ ଦିଏ ହାର। ଆଜ୍ଞା, ଇଏ କପାଳ ଫାଟିଲାନି ଆଜ୍ଞା, ଏଡ଼େ ବଡ ପଥର ପଡିଗଲା। ଇଏ ମୋ ସ୍ତ୍ରୀ କଣ ହାର ରୂପା ଲଗଉଛି? ଇଏ ନୟାଗଡ଼ ସିନେମା ଦେଖିବାକୁ ଯାଉଛି। ଏଇଠି ସାତେ, ଆଜି ଆସୁ ସାଲି ମାଇକିନା, ଯଦି ବାଡେଇକି ତା ଏରିଆ ଫଟେଇ ନ ଦେଇଛି, ଇଏ ମୋ ନାଁ ବି ସୋନା ନୁହେଁ ଆଜ୍ଞା।
ଆରେ ତା କଥା ପଛେ ବୁଝିବା।
ଆଜ୍ଞା।
ଯଦି ଲୁଗାପଟାକୁ ଆଣିଛୁ, ଟିକେ ସଫା କରିଦେ।
ଇଏ ସାତେ, ସବୁ ସାଥିରେ ଧରିକି ଆଇଛି, ବାଡେଇକି ସଫା କରିଦଉଛି, କିଛି ବ୍ୟସ୍ତ ହୁଅନି।
ଇଏ ମଣିଷ ଏଇଟା ସେ ସବୁ କାର୍ଯ୍ୟ ଆମକୁ କହିଲା। ଇଏ ସାତେ ମଣିଷ କି ହିନି ଅବସ୍ଥା ହେଲା କିଏ? ଇଏ ସାଲି ମାଇକିନା ଯୋଗୁ। ଏଇଠି ସାତେ ଆଜି ଛାଡ଼ିବିନି ସାଲି ମାଇକିନା, ବାଡ଼େଇକି ତା ପିଚ ଫଟେଇ ଦେବି ସାତେ। ଏ ସାତେ, ଆଉ ମୁଁ ପାରିବିନି ନାଇଁ ସାତେ, ଟିକେ ଗଞ୍ଜେଇ କାମ ଆଜ୍ଞା, ମୋ ଘରକୁ ପଳେଇବି ସାତେ।
ହେଇପଟେ ଧୀରେ ପଳେଇବ
ଏଇଠି କିଏ କହିଦବ ମୋ ସ୍ତ୍ରୀ ତାଙ୍କ ସ୍ୱାମୀ ଆଇଛନ୍ତି।
ହଁ, କହିଦେବି। ଝିଅ, ତୋ ଘର କେତେ ଯା, ଧରମ ସ୍ୱାମୀ ଆଇଛି।
କଣ ହେଲା? ଧରମ ସ୍ୱାମୀ ଆଇଛି?
ନା, ପାଟି ଖସିଗଲା।
ଆଜ୍ଞା, ଭଲ କହୁଛ ଆଜ୍ଞା। ହାତ ଧରିକି ମୁଁ ବାହା ହେଇଛି ନା ଧରମ ସ୍ୱାମୀ?
ଖସିଗଲା, ଖସିଗଲା।
କହିଦବ ଆଜ୍ଞା। ଆଜ୍ଞା, ମୁଁ ଯାଉଛି ମୋ ଘରକୁ।
ଯା, ଯା, ଯା।
ମୋ ଘରେ ଚୋର ପଇଛି ସାନ୍ତେ। ମୋ ଘରେ କିଏ ଗୋଟେ ପଇଛି। ଇଏ ସାନ୍ତେ, ଇଏ କେଡ଼େ ବଡ଼ ଦିହ ମାଇଲା କିଏ? ଇଏ ମୋ ଘରେ କିଏ ଗୋଟେ ପଇଛି ସାନ୍ତେ। ଇଏ ଚୋର। ଇଏ କୋଉଠି କିଏ ସିଏ? ଇଏ କାହିଁ କୋଉଠି?
ଇଏ ତ ମଣିଷ ପାଟି ଭଳି ଶୁଭୁଛି, ମୁଁ ଭାବିଲି ମାଇକୁତି।
ଆସିଲି, ଆସିଲି, ଛାନିଆ ଛାନିଆ।
ସାନ୍ତେ, ଇଏ ଶଳା ସହରରେ ମାଇକୁତି, ଇଏ ଗାଁକୁ ଆଇଲେ ବି ମାଇକୁତି। ମାନେ ମତେ ରଖେଇ ଦେବେନି। ଇଏ ସାନ୍ତେ, ଇଏ ମତେ କଣ ମାଇକିନା ମାଇକିନା ପାଟି ଶୁଭାଗଲା। ଇଏ ସାନ୍ତେ, ଏ ମୋ ଘରେ କିଏ ଗୋଟେ ସୁନ୍ଦରିଆ ମାଇକିନା ପଇଛି। ହଁ ସାନ୍ତେ, ଭାରି ସୁନ୍ଦରିଆ ହେଇଛି। ଏଇଠି ସାନ୍ତେ, ମୁଁ କିଏ ପଚାରୁଛି। ଏ ଝିଅ, ଇଏ ତୋର କୋଉ ଗାଁ?
ମଲା, ଚିହ୍ନା ନାହିଁ କି ଜଣା ନାହିଁ, ଏମିତି ତୁଟା କରି କଣ କଥାବାର୍ତ୍ତା କରୁଛ ମ?
ଓ, ଆସୁ ଆସୁ ମତେ ମାଇକୁତି କହିଲାଣି। କହୁଛି ଚିହ୍ନା ନାହିଁ କି ପତର ନାହିଁ ଗାଁ। ହଁ।
ତମର କୋଉ ଗାଁ?
ଇଏ ମୋ ଗାଁ ନା ତୁ ଜାଣିନୁ? ଇଏ ମୋ ଗାଁ ନା ପରା କେନ୍ଦୁସାହି।
ଏ ମା, ମୋ ଶାଶୁଘରଟା ନା କେନ୍ଦୁସାହିରେ।
ହଁ।
ତମର ପିଲାପିଲି କେତୋଟି?
ଇଏ ପିଲାପିଲି, ଇଏ ଆଗ ମାଇପର ଡଜେନଟା ଥିଲା, କିନ୍ତୁ ଏବେ ମାଇକିନାର ଡଣ୍ଡେଇ କଷିଦେବି ନା। ଏ ଦି ଜଣ ଯାକ ତ ପଡୁନୁ, କାହିଁକି ହବ?
ଏ ବେନି ଜାନି ଏକାଦଶ।
ହଁ?
ଆଜିକି ଆମର 5 ବର୍ଷ ହେଲା ବାହାଘର ହେଲାଣି। ମୋ କୋଳରେ ଗୋଟେ ଛୁଆ ପିଲା ହେଲାନି ବୋଲି ଗାଁରେ ସମସ୍ତେ ମତେ କାଲି ମା ବୋଲି ଡାକୁଛନ୍ତି।
ଏ ଝିଅ, କାନ୍ଦନି, ରହ ରହ, ଏଇଥର ହବ, ମୋ ସାଙ୍ଗରେ ମିଶିଲେ ହବ, ହେଲା। ହଁ।
ତମ ନାଁଟା କଣ କି?
ଆରେ ମୋ ନାଁ ପରା ମିଷ୍ଟର ସନେଇ।
ମା, ମୋ ସ୍ୱାମୀଙ୍କ ନାଁ ବି ସନି।
ଏ ଝିଅ, ଏ କେଡ଼େ ବଡ ଭୁଲ କାମ କଲୁ। ସ୍ୱାମୀଙ୍କ ନାଁ ତୁଣ୍ଡରେ ଧରିଦେଲୁ, ଜିଭ କାମୁଡ଼ି ଦେ, ନହେଲେ ଝିଅ ଅଶୁଭ ହବ।
ମୁଁ କଣ ବାକି ରଖିଛି ନା କଣ ମ?
ଏ ଜାଣିଛି ଲାଗୁଛି ଆଉ।
ଏଇଟି ତମ ପରିଚୟ ଶୁଣି ସାରିଲା ପରେ ମତେ କାହିଁ ତିନି ଲାଗିଲା ଭଳି ଲାଗୁଛି ମ।
ହଁ। ହଁ।
ମୋର ତମେ।
ମାଇକିନା।
ତମେ ଏଇଠି ଓଳି ଦିଅଛି।
ଏ ସାଲି ମାଇକିନା, ତ ଓଳିକି ତୋ ପାଖରେ ରଖିଥା। ସାଲି ମାଇକିନା, ମାନେ ହେତେବେଳୁ ତୁ ମତେ ବୁଲଉଛି ଘିରି ଘିରି କରିକି। ଏ ଆସିକି ମତେ ମାଇକୁତି କହିଲୁ। ଦିନେ କହିକି ଆସିକି 4 ଦିନ ହେଲା କୋଉଠି ଥିଲୁ? କାନ୍ଦୁଛୁ, କହ କହ ବେଟି, କହ।
ତମେ ମୋ ଘରେ ସେଠି
ନାଇଁ ଥିଲି, ଆଉ ନାହିଁ ଗେରସ୍ତ। ଏ ସତ କହ, ଦିନେ କହିକି ଆସିକି 4 ଦିନ ହେଲା କୋଉଠି?
ମୁଁ ସତ କହୁଛି।
ସତ କହ।
4 ଦିନ ହେଲା ମୋ ବାପା ଘରେ।
ଏ ସାଲି ମାଇକିନା, ହେଲେ ମୋ ଗାଁ ଲୋକ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଉଛୁ ନୟାଗଡ଼, ଏ 4ଟା ଲକ୍ଷ ଟଙ୍କା ଧରି। ତୋ ବହକ ଦେଖେଇଲୁ।
ମୋ ସାନଟା ପରା। ଏମିତି କଣ ରାଗାଉଛ ମୁଁ?
ନାଇଁ, ତତେ ଛାଡ଼ିଦେବି।
କି କାରଣେ ଗୁମାନ ଅଭିମାନୀ ତାର ଜୀବନ ଧନ, କି କାରଣେ ଗୁମାନ। କି କାରଣେ ଗୁମାନ ଅଭିମାନୀ।